ନାମ ନନ୍ଦ ଓ ଯଶୋଦା। ମୋର ଘର ଗୋପପୁରରେ। ମୋର ଅନେକ ରୂପ ଅଛି। ମୁଁ ଯେବେ ଲବଣୀ ଚୋର ହେଇଯାଏ ତ କେବେ ବଂଶୀ ବଜାଇ ଗୋପୀଙ୍କ ସହ ରାସ କରିଥାଏ, ତ କେବେ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଉଠେଇ ଲୋକମାନଙ୍କୁ ରକ୍ଷା କରିଥାଏ। ହେ ମଣିଷ, ତୁମେ କ'ଣ ନେଇ ଆସିଥିଲ ଆଉ ତୁମେ କ'ଣ ନେଇଯିବ? ତୁମେ କର୍ମ କର, ଫଳର ଆଶା କର ନାହିଁ, କାରଣ ଫଳ ମୁଁ ତୁମକୁ ଦେବି। ଯେବେ ଯେବେ ଧରିତ୍ରୀର ଧର୍ମର ନାଶ ହେବ, ସେତିକି ବେଳେ ମୁଁ ଅନେକ ରୂପ ନେଇ ଜନ୍ମ ନେଇଥାଏ। ମୁଁ ଏଇ କୃଷ୍ଣ ଅବତାରରେ ରାଧା ବିନା କୃଷ୍ଣ ଅଧା।
ଶ୍ରୀକୃଷ୍ଣଙ୍କ ଜନ୍ମ ତ ଆମର ସ୍କୁଲରେ ନୀତି ମାନେ ଗୋଟେ ପର୍ବପର୍ବାଣି ରୂପେ ପାଳନ ହେଉଛି। ଆମର ଯେଉଁ ପୂର୍ବ ପିଢ଼ିମାନଙ୍କ ଉପରେ ଆମ ସ୍କୁଲରୁ ଏବେ ଯାଇ ବି ମଧ୍ୟ ସେତେବେଳେ ପିଢ଼ିକୁ ଚାଲି ରହିଅଛି। ଆଉ ଏଇ ଯେଉଁ କୃଷ୍ଣଙ୍କ ଜନ୍ମଟା ଆମର ଆଗାମୀ ଭବିଷ୍ୟତରେ ବି ବହୁତ କାମ ଦେବ, କାରଣ ଆମେ ଏଥିରୁ ବହୁତ ଜିନିଷ ଶିଖିବାକୁ ମିଳିବ। ଆମେ କିପରି ଆମ ସାମାଜିକ ଚାଲିଚଳନ ହେଉ, ଆମର ନୀତିଦିନିଆ କାମ, ମାନେ ଆମର କୃଷ୍ଣଙ୍କ ପ୍ରତି କେମିତି ତାଙ୍କର ନିଷ୍ଠା ଭକ୍ତି, ସେପରି ମଧ୍ୟ ବହୁତ ଜିନିଷ ଶିଖିବାକୁ ଏଥିରେ ମିଳିବ। ଏହା ପ୍ରତି ସ୍କୁଲରେ ହେବା ଦରକାର। କେତେକ ସ୍କୁଲମାନଙ୍କ କ'ଣ ହୁଏ, ବନ୍ଦ ହେଇଯାଏ, କିନ୍ତୁ ବନ୍ଦ ହେବା କଥା ନୁହେଁ, କାରଣ ଏହି ପର୍ବରେ ପିଲାମାନେ ବହୁତ ଶିକ୍ଷଣୀୟ ଅଟେ, ପିଲାମାନେ ବହୁତ ଶିଖନ୍ତି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏଥିରେ? ଯେଉଁ ଶ୍ରୀକୃଷ୍ଣ ଓ ରାଧାଙ୍କର ଜନ୍ମ, ଯେଉଁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ, ରାଧାକୃଷ୍ଣ ମଧ୍ୟ ନାଚ ରହିଛି, କ'ଣ?
ଆଜ୍ଞା, ସେଇଗୁଡ଼ିକ କୃଷ୍ଣ ସେତେବେଳେ କେମିତି ପ୍ରକୃତି ଏବଂ ପ୍ରକୃତି ପୁରୁଷ ପ୍ରକୃତିଙ୍କ ସହିତ ମିଳନ ଯେଉଁ ହୁଏ, ସେପରି ମହତ୍ତ୍ୱ ବିଷୟରେ ବର୍ଣ୍ଣନା ଆମର ଏଇଠି ସ୍କୁଲରେ ହେବ। କିନ୍ତୁ ଆଗାମୀ ଏବେର ଯୁବପିଢ଼ିମାନେ ତାକୁ ବହୁତ ଖରାପ ଦୃଷ୍ଟିରେ ନେଉଛନ୍ତି, ସେଇଟା ଭଲ ନୁହଁ। ଆମର ପ୍ରକୃତି ପୁରୁଷ ପ୍ରକୃତି ଭିତରେ ଯେଉଁ ମିଳନ ହୁଏ, ତାଙ୍କୁ ରାଧାକୃଷ୍ଣଙ୍କର ନାଟକ ରୂପେ ଆମ ସ୍କୁଲରେ ନୀତିବର୍ଷ ପାଳିତ ହୁଏ ଆଉ ବର୍ଣ୍ଣନା ବି କରାଯାଏ।